ନମସ୍କାର ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଥିଲେ ମୋର ଆଗ ଭିଡ଼ିଓରେ ମୁଁ ଗୋଟେ ରିସେପସନ୍ ପାର୍ଟିକି ଯାଇଥିଲି। ଏବେ ଦେଖନ୍ତୁ, ସେଠାରେ ପହଞ୍ଚିଗଲେଣି ଆଉ ତା ଏଣ୍ଟ୍ରାନ୍ସ କେତେ ସୁନ୍ଦର ସଜାଇଛି, କେତେ ସେଲ୍ଫି ପଏଣ୍ଟ ହେଇଥିଲା। ମୁଁ ସବୁଠି କିଛି କିଛି ଭିଡ଼ିଓ କରିଥିଲି ଆଉ ଫଟୋ ବି ଉଠେଇ ଦେଇଥିଲି। ତାପରେ ଚାଲି ଯାଇଥିଲି ଷ୍ଟେଜ୍ ଉପରକୁ ବର ବୋହୂ ପାଖକୁ। ସେଠି ତାକୁ ଦେଖା କରିକି ତାପରେ ଚାଲି ଆସିଥିଲି ଖାଇବା ପାଖକୁ। ଖାଇବା ପାଖରେ ଆଗ ସୁପ୍ ଖାଇ ଦେଇଥିଲି, ତାପରେ ଷ୍ଟାର୍ଟର ଖାଇଥିଲି। ଯେହେତୁ ନନଭେଜ୍ ବାରି ଥିଲା, ସେଥିପାଇଁ ନନଭେଜ୍ ଷ୍ଟାର୍ଟର ସବୁ ଆଣିକି ଖାଇଥିଲି। ଆହୁରି ବି ସାଧା ଷ୍ଟାର୍ଟର ହେଇଥିଲା, କିନ୍ତୁ ମୁଁ ସେଗୁଡ଼ା ଖାଇନଥିଲି। ତାପରେ ତ ବାହାଘର ମାନେ ଜାଣିଥିବେ ଗୁପଚୁପ୍, ଆଉ ଆମ କଟକରେ ବାହାଘର ମାନେ ଦହିବରା ଆଳୁଦମ ତ ନିଶ୍ଚୟ ହେବ। ମୁଁ ଗୁପଚୁପ୍ କିଛି ଖାଇ ଦେଇଥିଲି, ତାପରେ ମୋମୋ ଖାଇଥିଲି। ଏଇଠି ଦେଖନ୍ତୁ, କେତେ ସାରା ଷ୍ଟାର୍ଟର ହେଇଛି, ଭେଜ୍ ନନଭେଜ୍ ବହୁତ ସାରା ଷ୍ଟାର୍ଟର ହେଇଥିଲା। ସବୁ ବଢ଼ିଆ ବି ଦେଖାଯାଉଥିଲା, ଭାରି ଟେଷ୍ଟି ବି ଥିଲା। ତାପରେ ମୁଁ ଚାଲି ଆସିଥିଲି ମେନ୍ କୋର୍ସ ଖାଇବାକୁ। ଆଉ ମେନ୍ କୋର୍ସରେ ସାଲାଡ଼, ଆଚାର ଆଉ ସବୁ ପାମ୍ପଡ଼ ବଢ଼ିଆ ସେ ସଜା ହେଇକି ରହିଥିଲା। ସେଗୁଡ଼ାକୁ ମୁଁ ଆଗ ଅଳ୍ପ ଅଳ୍ପ କିଛି ନେଇଯାଇଥିଲି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସବୁ ଫ୍ରୁଟ୍ସରେ କେତେ ସୁନ୍ଦର କରିକି ସଜେଇଛନ୍ତି। ସେଗୁଡ଼ା ବଢ଼ିଆ ଦେଖାଯାଉଥିଲା, ସବୁ ପକ୍ଷୀ ଭଳିଆ ବଢ଼ିଆ ସେ ସଜେଇଥିଲେ। ତାପରେ ମୁଁ ମେନ୍ କୋର୍ସ ଖାଇଥିଲି। ମେନ୍ କୋର୍ସରେ ସବୁ ନେଇ ଆସିଥିଲି। ଆଉ ସବୁ ନନଭେଜ୍ ବାରି ମାନେ ନନଭେଜ୍ ତ ଆଣିବି। ନନଭେଜ୍ ତା ସାଙ୍ଗରେ ମଟର ରାଇସ୍ ନେଇ ଆସିଥିଲି। ନନଭେଜ୍ରେ ଚିକେନ୍, ମଟନ୍, ପ୍ରନ୍, ମାଛ ସବୁ କିଛି ହେଇଥିଲା। ସେଗୁଡ଼ା ସବୁ ଆଣିକି ଦେଖନ୍ତୁ, ବଢ଼ିଆ ସେ ମୁଁ ଖାଇଥିଲି, ବଢ଼ିଆ ଟେଷ୍ଟି ବି ଲାଗିଥିଲା। ତାପରେ ଗୋଟେ ବ୍ରାଉନି ଆଣିକି ମୁଁ ଖାଇଥିଲି। ବ୍ରାଉନି ବି ବଢ଼ିଆ ଟେଷ୍ଟି ଥିଲା। ଏଇଠି ଦେଖନ୍ତୁ, ଆଉ ଆମ ବାପା, ବୋଉ ଆଉ ତାଙ୍କ ସାଙ୍ଗମାନେ ସବୁ ମିଶିକି କଥା ହେଉଛନ୍ତି। ଏତେ ଦିନ ପରେ ସମସ୍ତେ ଦେଖା ହେଇଛନ୍ତି। ଏଇଟା ଗୋଟେ ଫ୍ୟାମିଲି ଫଙ୍କସନ୍ ଥିଲା, ସେଇଥିପାଇଁ ସମସ୍ତେ ବହୁତ ବଢ଼ିଆ ସେ ଗପୁଛନ୍ତି। ତାପରେ ମୁଁ ସେଠୁ ଯାଇକି ଗୋଟେ ବେକ୍ଡ ରସଗୋଲା ଆଣିକି ଖାଇଥିଲି, ଯେଉଁଟାକି ଡେଜର୍ଟରେ ହେଇଥିଲା ଆଉ ତା'ର ଟେଷ୍ଟଟା ବହୁତ ବଢ଼ିଆ ଥିଲା। ତାପରେ ଆଇସ୍କ୍ରିମ୍ ଆଣିକି ଖାଇ ଦେଇଥିଲି। ଆଇସ୍କ୍ରିମ୍ ବି ବଢ଼ିଆ କେଶର ପିସ୍ତା ବାଲା ଥିଲା। ମୁଁ ଆଉ ମୋ ସ୍ୱାମୀ ଖାଇଥିଲୁ, ବଢ଼ିଆ ଟେଷ୍ଟି ଥିଲା। ତାପରେ ଗୋଟେ କୁଲଫି ଆଣିକି ଖାଇଥିଲି। କୁଲଫି ପରେ ଜାଣିଛନ୍ତି ତ, ଏତେ ସାରା ଖାଇବା ଖାଇସାରିଲା ପରେ ମକଟେଲ୍ ପିଇବାକୁ ଇଚ୍ଛା ହେବ ନିଶ୍ଚୟ। ଏକା ସାଙ୍ଗରେ 2ଟା ମକଟେଲ୍ ନେଇ ଆସିଥିଲି ଆଉ ତାକୁ ପିଇଥିଲି। ପିଇ ସାରିଲା ପରେ ତାପରେ ବାହାଘର ମାନେ ବନାରସୀ ପାନ ହେଇଥିବ। ବନାରସୀ ପାନ 2ଟା ଆଣିଥିଲି, ତାକୁ ଘରକୁ ନେଇକି ଆସିଥିଲି। ତାପରେ ମୁଁ ସେଠୁ ପଳେଇ ଆସିଥିଲି। ଆଉ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye.